କେବଳ ଆପଣ ହିଁ ଗତି ମୁକ୍ତିଦାତା ପ୍ରଭୁ। ତେଣୁ ଆପଣ ଆଜି ଲୀଳା କରୁଛନ୍ତି। ଏହି ଲୀଳାରେ କ'ଣ କରୁଛନ୍ତି ପ୍ରଭୁ ନା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, କୋଳାଗ୍ରତ କରିବା ପାଇଁ ଆହ୍ୱାନ କରୁଛନ୍ତି। ସେଇ ମହାବାହୁଙ୍କର ମହିମାକୁ ଦିନେ ସୁରଦାସ ଲେଖିଦେଇଥିଲେ। କ'ଣ ସିଏ ନା, ଯେଉଁ ଭୁଜେ ଗୋବର୍ଦ୍ଧନକୁ ଉଠାଇ ଇନ୍ଦ୍ରଙ୍କ ଗରବ ନାଶିଲ, ଯେଉଁ ଭୁଜେ ତୁମେ କାଳିୟ ନାଗକୁ ମାରି ପଦ୍ମନାଡ଼ ଆଣିଲ, ଯେଉଁ ଭୁଜେ ପ୍ରହ୍ଲାଦକୁ ଉଦ୍ଧାରି ହିରଣ୍ୟକଶ୍ୟପକୁ ବଧିଲ, ଯେଉଁ ଭୁଜ ତୁମେ ଜାମଳାକୁ ତାରି ବୈକୁଣ୍ଠେ ନେଇ ଥାପିଲ, ଯେଉଁ ଭୁଜେ ଗଜ ଦନ୍ତକୁ ଉପାଡ଼ି ମଥୁରା କଂସକୁ ନାଶିଲ, ଯେଉଁ ଭୁଜେ ବକାସୁରକୁ ବଧିଣ ଗୋସୁତକୁ ଧେନୁ ବାଣ୍ଟିଲ, ସେ ଭୁଜେ ଶରଣ ମାଗେ ସୁରଦାସ ଯୁଦ୍ଧରେ ଭୀମକୁ ବିଜୟ ଦେବାକୁ କାଠି ଫାଡ଼ି ଯେତେ ଫିଙ୍ଗିଲ। ସୁନ୍ଦର କଥା। ଭଗବାନଙ୍କର ଏହି ମହାବାହୁ ତଳେ, ମହାବାହୁର ଛାୟା ତଳେ ଯିଏ ରହିଯିବ ନା, ସିଏ ନିଶ୍ଚିତ ଭାବରେ ସମସ୍ତ ଭବ ଜଞ୍ଜାଳରୁ ମୁକ୍ତ ହୋଇଯିବ। ଆଉ କିଏ କ'ଣ କହିଲା? ପ୍ରଭୁ ଆପଣଙ୍କର ଚରଣ କମଳକୁ ବନ୍ଦନା କଲେ କ'ଣ ହୁଏ ନା, ଚରଣ କମଳ ବନ୍ଦଇ ଶ୍ରୀ ହରିଙ୍ଗ ମୁହିଁ, ଯାହାଙ୍ଗ କୃପାରେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ସବୁ କିଛି ଦେଖି ପାରଇ, ଶୁଣିପାରେ କାଲା ବୋଲିପାରେ ମୁକ, ରଙ୍କ ଚାଲିପାରେ ଶିରେ ଛତ୍ର ଧରାଇ, ସୁରଦାସ ପ୍ରଭୁ କରୁଣାମୟଙ୍କ ବାରମ୍ବାର ପଦ ବନ୍ଦଇ। ଆପଣଙ୍କର ପଦକୁ ବନ୍ଦନା କରୁଛନ୍ତି ପ୍ରଭୁ, ସମସ୍ତେ ବନ୍ଦନା କରୁଛନ୍ତି। କାହିଁକି ବନ୍ଦନା କରୁଛନ୍ତି ନା, ଆପଣ ଜଗତର ନାଥ ନୁହନ୍ତି, କେବଳ ଜଗତର ନାଥ ନୁହନ୍ତି, ଆପଣ ଭକ୍ତଙ୍କର ନାଥ ଏବଂ ଜଗତର ନାଥ ହୋଇଥିବା ଯୋଗୁଁ ଆପଣଙ୍କ ରାଜାଧିରାଜ, ଜଗତର ନାଥ ସହିତ ପୁରୁଷୋତ୍ତମ କ୍ଷେତ୍ରର ମଧ୍ୟ ନାଥ। ଏବଂ କ'ଣ କହୁଛନ୍ତି ଜଣେ ଭକ୍ତ କବି ଉର୍ଦ୍ଦୁ ଭାଷାର ନା, ଏ ବିରାଟ ସୃଷ୍ଟି କେ ଗଗନ ଧରା करे चर अचर तेरी वंदना, तेरे तत्वदर्शी प्रभुत्व की सभी कर रहे हैं उपासना, ये जमीन तेरी ही मिल्कियत, तेरा अंतरिक्ष में राज है, तू ही जिलाता तू ही मारता, तू समर्थ राजाधिराज है। ଜୟ ଜୟକାରରେ ପ୍ରକମ୍ପିତ ହେଉଛି। ବର୍ତ୍ତମାନ ଗଜବେଶ ଧାରଣ କରିବେ ମହାପ୍ରଭୁ। ଆସିଗଲା, ଆସିଗଲା। ପ୍ରଭୁଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ମହାପ୍ରଭୁ ଅତୀବ ସୁନ୍ଦର ବେଶରେ ସଜେଇ ହେଉଛନ୍ତି, ଗଜ ବେଶରେ, ହାତୀ ବେଶରେ। କାହିଁକି ସେ ବହୁବେଶବନ୍ତମ ବନ୍ଦାରୁ ବୃନ୍ଦାରକ ବୃନ୍ଦବନ୍ୟମ ବ୍ରହ୍ମ ସ୍ୱୟଂ ଯଦ୍ୟପି ଦାରୁଗାତ୍ରಂ ସ୍ମରାମି ନାଥଂ ସୁଦର୍ଶନଂ ଚ ନୀଳାଦ୍ରିନାଥಂ ବହୁବେଶବନ୍ତମ। ସେ ବହୁବେଶବନ୍ତ। ତେଣୁ ଭଗବାନଙ୍କୁ ସୁନ୍ଦର ଭାବରେ ହାତୀ ଅର୍ଥାତ୍ ହସ୍ତି ଭାବରେ ସଜେଇ ଦିଆଯାଉଛି। ଗଣପତି ଭଟ୍ଟଙ୍କର ସେଇ ମାନସିକ ଯେଉଁ ଭାବନା ଥିଲା କି ଭଗବାନଙ୍କୁ ଦର୍ଶନ କରିବେ ହାତୀ ବେଶରେ, ସେଇ ହାତୀ ବେଶରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଭକ୍ତବନ୍ଧୁ ଆପଣମାନେ। ପ୍ରାୟତଃ କାର୍ଯ୍ୟ ସମାପନ ହେବା ପାଇଁ ଯାଉଛି। ତେଣୁ କହିଲେ, ପ୍ରଭୁ ଆପଣଙ୍କର ଏହି ସୁନ୍ଦର ବେଶକୁ ଦର୍ଶନ କରିବା ପାଇଁ ଏଠାରେ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ଭଦ୍ରାବଲାଭ୍ୟାଂ ସହ ଜ୍ୟେଷ୍ଠ ମାସେ ୟସ୍ନାନ ବେଦୀ ସମଲଙ୍କରୋତି ଲକ୍ଷାଧିକେର୍ଭକ୍ତ ଜନୈଶ୍ଚ ଦୃଷ୍ଟୁ ଗଜାନନନ୍ତ ଭଜରେ ମନୋମେ। ସତରେ ଗଜାନନ ରୂପରେ ଆପଣଙ୍କୁ ଭଜୁଛନ୍ତି ଭକ୍ତମାନେ। ଆଉ ସେପଟେ କ'ଣ ହେଲା ନା କହୁଛନ୍ତି, ସ୍ୱର୍ଗେ ପୁରେ ବା ଧରଣୀ ତଲେ ବା ଗୃହେ ବନେ ବା ଭବନାନ୍ତରେ ବା ସ୍ୱପ୍ନେ ସୁଷୁପ୍ତୌ ନନୁ ଜାଗରେ ବା ସଦା ଜଗନ୍ନାଥମୟଂ ମନୋମା। ଜଗନ୍ନାଥମୟ ହୋଇଯାଇଛନ୍ତି ପ୍ରଭୁ, ଜଗନ୍ନାଥମୟ ହୋଇଯାଇଛନ୍ତି। ଆଜି ସମସ୍ତ ଭକ୍ତଙ୍କର ହୃଦୟରେ, ମନରେ, ତନରେ, ଚକ୍ଷୁରେ ନିଶ୍ଚିତ ଭାବେ ଭଗବାନ କ'ଣ କରିଛନ୍ତି ନା ଛାଇ ଯାଇଛନ୍ତି, ଯାହା କୁହାଯାଏ, ଅର୍ଥାତ୍ ପ୍ରତି କ୍ଷେତ୍ରରେ ଭଗବାନ ରହିଛନ୍ତି। ଆଉ କ'ଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ନିତ୍ୟ ନବୀନ ତନୁ ଧାରୀ ନୀଳାଦ୍ରି କନ୍ଦରା କେଶରୀ, ନଖ ନଥାଇ ହରି ନର ଅଘ ବିଦାରୀ, ନବ ଭକତି ଦିଅ ଭରି ହେ। ଆହା, ପ୍ରଭୁଙ୍କୁ ଗଣପତି ଭଟ୍ଟଙ୍କ ସ୍ତୁତି ମନେ ପକାଇଦେବା। ତ୍ୱମେବ ବକ୍ରତୁଣ୍ଡଶ୍ଚ ତ୍ୱମେବ ଗଣନାୟକಂ ଶୁକ୍ଳ କୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ। ଆପଣ ବିନାୟକ ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ବର୍ତ୍ତମାନ।
ଗଜାନନ ଲମ୍ବି ଅଛଇ ଥୋର ହସ୍ତ ଶୋଭା ବିଷୟୀ ଏକଦନ୍ତ ଅଦ୍ଭୁତ ବିଶ୍ୱ ରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ଗଣପତି ଭଟ୍ଟ ଛିଡ଼ା ହେଇଛନ୍ତି ସାମନାରେ।
କଳା ମେଘ, କଳା ସ୍ୱରୂପଧାରୀ, ହାତୀ ବେଶଧାରୀ ଜଗନ୍ନାଥ ସତେ ଯେପରି ଥୋଡ଼ ପାଉଲକୁ ହଲେଇ ହଲେଇ ଗଣପତିକି ଡାକୁଛନ୍ତି, ଆରେ ଭକ୍ତ, ଦେଖିଲୁ ମତେ? ଯେ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଇଏ ହେଉଛି ତାର ବାର୍ତ୍ତାବାହକ, ଇଏ ଲୀଳା ହେଉଛି ତାର ସ୍ମାରକୀ। ଭକ୍ତ ପାଇଁ ଭଗବାନ, ଭକ୍ତାଧୀନ ଭଗବାନ। ଭକ୍ତେ ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈର୍ଭକ୍ତି ପ୍ରିୟୋ ମାଧବ। ତାକୁ କୋଉଥିରେ ସନ୍ତୁଷ୍ଟ କରି ହେବ ନାହିଁ, ଏକମାତ୍ର ଭକ୍ତି ଡୋରରେ ବନ୍ଧା। ଆମର ଅଚ୍ୟୁତ କହିଲେ, ଆଜି ମଧ୍ୟ ତାଙ୍କର ପବିତ୍ର ଦିନ। ନେମାଳର ସାମନ୍ତ, ନେମାଳ ଗାଦି ହେଉଛି ଯାହାଙ୍କର ସ୍ଥାନ, ପଦ୍ମବନ ହେଉଛି ଯାହାଙ୍କର ସ୍ଥାନ। ଆଜି ଅଚ୍ୟୁତାନନ୍ଦଙ୍କ ପୀଠରେ ଏହା ମଧ୍ୟ ଉଲ୍ଲେଖ ଅଛି। ହାତୀ ବେଶରେ ସୁସଜ୍ଜିତ ହେଇସାରିଲା ପରେ ଆଜି ମଣିମା, ବିଶ୍ୱମଣିମା ସେଠି ମଧ୍ୟ ଅବସ୍ଥାନ କରନ୍ତି ପଦ୍ମବନ ନେମାଳରେ। ଆଜି ହେଉଛି ତାଙ୍କର ଜନ୍ମତିଥି। ସେଇ ନେମାଳର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି, ଭକ୍ତ କି ତୁମ୍ଭର କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ କି ତୁମ୍ଭର କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଈଶ୍ୱର ଭାବ ବିନୋଦିଆ ସବୁବେଳେ ହୁଅନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମହାପୁରୁଷ ଭାବଧାରା ଯେହେତୁ ତାହା ସମର୍ପିତ ଭାବଧାରା, ଏଇଭଳି ଶବ୍ଦାବଳୀଟିଏ ସୃଷ୍ଟି ହେଲା, ଭାବ ବିନୋଦିଆ। ଈଶ୍ୱରଙ୍କର ନାମ ହେଉଛି ଭାବଗ୍ରାହୀ। କେଉଁଠି ଭାବ ବିନୋଦିଆ ଶବ୍ଦ ନାହିଁ, ସବୁଠି ଭାବଗ୍ରାହୀ। ଭାବକୁ ଗ୍ରହଣ କରନ୍ତି ବୋଲି ସେ ଭାବଗ୍ରାହୀ। ସେ ଦ୍ରବ୍ୟଗ୍ରାହୀ, ନଡ଼ିଆଗ୍ରାହୀ, କଦଳୀଗ୍ରାହୀ, ଆମ୍ବ ସପୁରୀଗ୍ରାହୀ ଜମା ନୁହେଁ, ଦ୍ରବ୍ୟଗ୍ରାହୀ ଆଦୌ ନୁହେଁ, ଭାବଗ୍ରାହୀ। କିନ୍ତୁ ଈଶ୍ୱର ଲେଖିଲେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ ଲେଖିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଈଶ୍ୱର ଭାବ ବିନୋଦିଆ କେତେବେଳେ ହେଇଯାଆନ୍ତି ନା ଯେତେବେଳେ ତନ୍ମୟତାର ଭାବ ଆସେ, ଭକ୍ତର ଭାବନା ସହିତ ସେ ଯେତେବେଳେ ନିଜେ ରୁନ୍ଧି ହେଇଯାଆନ୍ତି, ତା ସହିତ ଜଡ଼ିତ ହେଇଯାଆନ୍ତି। ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରମ, ଏଇ ଅବସ୍ଥାକୁ ଯେତେବେଳେ ଈଶ୍ୱର ଆସିଯାଆନ୍ତି, ସେଇ ଅବସ୍ଥାଟା ହେଉଛି ତାଙ୍କର ଭାବ ବିନୋଦିଆ ଅବସ୍ଥା। ଯେଉଁ ଭାବ ବିନୋଦ ଅବସ୍ଥାରେ ଈଶ୍ୱର ମଧ୍ୟ ନିଜର ଈଶ୍ୱରତ୍ୱ ଭାବକୁ ଭୁଲି ଯାଆନ୍ତି। ଆପଣମାନେ ଶୁଣିଥିଲେ ପୂର୍ବବର୍ତ୍ତୀ ପ୍ରବକ୍ତାମାନଙ୍କ ଠାରୁ ଯେ ବାଇଗଣ କିଆରୀରେ ସେ ଯାଇପାରନ୍ତି, ଗୀତ ଗୋବିନ୍ଦର ପଦକୁ ଶୁଣି ଶୁଣି ପଛେ ପଛେ ଅନୁଧାବନ କରିପାରନ୍ତି, କର୍ମାବାଇର ଅଇଁଠା ହାତର ଖେଚୁଡ଼ି ସେ ଖାଇପାରନ୍ତି, ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ସେ ଖେଚୁଡ଼ି ପ୍ରଦାନ କରିପାରନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। କେବଳ ଦଶ ମୂର୍ତ୍ତି ଧାରଣ କରିନା, ଭକ୍ତ ବୋଲରେ ଭକ୍ତ ପେଶିଲାକୁ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଆଉ କିଭଳି ହେଇଥାନ୍ତା ବିନୋଦିଆ ପରା ଏଇଟା। ତୁମେ ହଉଛ ଦ୍ୱାରକାର ସାର୍ବଭୌମ ସମ୍ରାଟ ରାଜା, ରାଜା ପୁଅ ନୁହଁ, ନିଜେ ରାଜା। ନିଜେ ରାଜା ହେଇ ଅନ୍ୟ ପାଇଁ ଦୂତ କର୍ମ କରୁଛ, ମେସେଞ୍ଜର କାମ କରୁଛ, ଚିଠି ଦିଆନିଆ କାମ କରୁଛ, ଇଏ କ'ଣ ଭାବ ବିନୋଦିଆ? ଭକ୍ତ ପାଇଁ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ପ୍ରହ୍ଲାଦ ଦେଖେଇଲା ଏ ସ୍ତମ୍ଭରେ ମୋର ହରି ଅଛି, ଭକ୍ତାଧୀନ ତୁ। ଭାବ ବିନୋଦିଆ ଅବସ୍ଥା ସେଇଠି ଈଶ୍ୱର ହେଲେ। ସେ ଈଶ୍ୱର ଭାବ ବିନୋଦିଆ ଅବସ୍ଥାକୁ ଆସି ସ୍ତମ୍ଭରୁ ବି ବାହାର। ତେଣୁ ଇଏ ହେଉଛି ଭକ୍ତ ଆଉ ଭଗବାନର ଭାବନା। ଯେଉଁ ଭାବ ବିନୋଦିଆ ଅବସ୍ଥାକୁ ଆପଣ ଆଜି ସ୍ନାନ ମଣ୍ଡପରେ ଆପଣମାନେ ଦର୍ଶନ କରୁଛନ୍ତି। ଗଣପତି ଭଟ୍ଟ ପାଇଁ ସେ ନିଜେ ହେଇଗଲେ କ'ଣ ନା ନିଜେ ଗଣପତି ସ୍ୱରୂପ ହେଇଗଲେ। କିଛି ଶୁଣିପାରୁଛ? ମୋତେ ଦର୍ଶନ କରିପାରୁଛ? ଗଣପତି ଭଟ୍ଟ ଦେଖ, ତୁମ ମନର ସେଇ ବ୍ରହ୍ମ ବିଗ୍ରହ ମୁଁ କି ନା? ସାର୍ଥକ ହେଇଛନ୍ତି କାହାର ନା ଗଣପତି ଭଟ୍ଟଙ୍କର ମନ ଦିବ୍ୟ ଆନନ୍ଦର ସ୍ଫୁରଣରେ ଆନନ୍ଦିତ ହେଇଛି ଏବଂ ସେ ସେଇଠି ସ୍ତୁତି କରୁଛନ୍ତି କାହାଙ୍କୁ ନା ଗଣପତି ସ୍ୱରୂପରେ ଆସୀନ ହେଇଥିବା ବ୍ରହ୍ମମୂର୍ତ୍ତିଙ୍କୁ। ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ। ଏବେ ଯା ମାଗୁ ଅଛି ଶୁଣ, ଆଜୁ ଏ ଦେବ ସ୍ନାନ ଜାତ, ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତେକ ମାତ୍ର ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ଭକ୍ତାଧୀନ ଭଗବାନ ଈଶ୍ୱର ସେଦିନ ଗଣପତି ଭଟ୍ଟଙ୍କର ଏଇ ଯାଚନାଟାକୁ ପରିପୂର୍ଣ୍ଣ କରିଥିଲେ। ସିଏ କହିଥିଲେ, ଯେ ପର୍ଯ୍ୟନ୍ତ ତୋର ସ୍ନାନ ପୂର୍ଣ୍ଣିମା ଠାକୁରେ ହେଉଥିବ, ତୁ ଟିକେ ଏଇ ହାତୀ ବେଶରେ, ଗଜାନନ ବେଶରେ, ଗଣପତି ବେଶରେ ତୁ ସଜ୍ଜିତ ହେଉଥିବୁ। ଏ କଥା ଯୁଗ ଯୁଗ ପାଇଁ, ପ୍ରତିଟି ସମୟ ପାଇଁ, ପ୍ରତିଟି ଲୀଳାର ଅଙ୍ଗ ଭିତରେ ଏ ତୋର ଏ ବେଶଟି ମଧ୍ୟ ତୋର ଲୀଳାର ଅନ୍ତର୍ଭୁକ୍ତ ହେଇଯାଉ। ଏଇ ମାଗୁଣି ଟିକେ ତୋତେ ଚାହୁଁଛି। ତେଣୁ ଭକ୍ତାଧୀନ ଭଗବାନ, ଭକ୍ତାଶ୍ରୟ ଭଗବାନ, ଭକ୍ତ ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ସେଦିନ ଗଣପତି ଭଟ୍ଟଙ୍କ ପାଇଁ ଆଜି ସେ ସୁସଜ୍ଜିତ ହେଉଛନ୍ତି ଜଣେ ଧବଳ ହସ୍ତି ରୂପରେ, ଜଣେ କୃଷ୍ଣବର୍ଣ୍ଣର ହସ୍ତି ରୂପରେ, ଭଗବତୀ ମା ସୁଭଦ୍ରା କୁମାରୀ ରୂପରେ ଆଜି ଆମକୁ ଦର୍ଶନ ଦଉଛନ୍ତି। ଆମେ ତାଙ୍କୁ ଦର୍ଶନ କରିବା, ବ୍ରହ୍ମମୂର୍ତ୍ତି ଗଣପତିଙ୍କୁ ମନେ ମନେ ଚିନ୍ତନ କରିବା। ଏକୋହಂ ବହୁ ଶ୍ୟାମ ପ୍ରଜାୟ, ସେ ଏକ ବ୍ରହ୍ମ କିନ୍ତୁ ଅନେକ ସ୍ୱରୂପରେ ହୁଅନ୍ତି, କେବଳ ଲୋକମାନଙ୍କର ଆନନ୍ଦ ପାଇଁ, ଲୋକମାନଙ୍କର ଦର୍ଶନ ପାଇଁ, ଲୋକମାନଙ୍କ ସରଳ ଉପାସନାର ଧାରା ପାଇଁ। ଆମେ ତାଙ୍କର ଶ୍ରୀବିଗ୍ରହ ଶ୍ରୀଳାକୁ ଦର୍ଶନ କରିବା। ଏଇଠି ଗୋଟିଏ ଛୋଟିଆ ନବା ବିରତି, ବିରତି ପରେ ଏ ଅପୂର୍ବ ଲୀଳା ଗାଥାର କଥା ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।